ମିଡ଼ିଲ କ୍ଲାସ୍ ଲୋକମାନଙ୍କର କିଛି ଭଲ ଅଭ୍ୟାସ। ଟିଭି ରିମୋଟରେ ନୂଆ ବ୍ୟାଟେରୀ ପକାଇବା ପରିବର୍ତ୍ତେ ତାକୁ ଆମେ ବାଡ଼େଇ ବାଡ଼େଇ ବ୍ୟବହାର କରନ୍ତି। ସାବୁନ ଯେତେବେଳେ ଶେଷ ହେବାକୁ ଲାଗେ, ଆମେ ତାକୁ ନୂଆ ସାବୁନରେ ଚିପକେଇ ଦିଅନ୍ତି। ପୁରୁଣା ଡ୍ରେସ୍କୁ ଆମେ ନାଇଟ୍ ଡ୍ରେସ୍ ବନେଇ ଦିଅନ୍ତି, ଆଉ ଯେତେବେଳେ ନାଇଟ୍ ଡ୍ରେସ୍ ପାଇଁ ବି ଯୋଗ୍ୟ ରୁହେ ନାହିଁ, ତାକୁ ଆମେ ଘର ପୋଛା ବନେଇ ଦେଇଥାଉ। ଘର ସୁଗନ୍ଧିତ ରଖିବା ପାଇଁ ଆମେ କୌଣସି ରୁମ୍ ଫ୍ରେଶନର୍ ନୁହଁ, ଅଗରବତୀର ବ୍ୟବହାର କରନ୍ତି। ଘରେ ସାଇତି ରଖିଥିବା ସୁନ୍ଦର କାଚ ଗ୍ଲାସ୍ ଏବଂ ପ୍ଲେଟ୍କୁ କେବଳ ଆମେ ଅତିଥିମାନଙ୍କ ପାଇଁ ବ୍ୟବହାର କରନ୍ତି। ଟୁଥପେଷ୍ଟ ଶେଷ ହୋଇଗଲା ପରେ ତାକୁ ମଧ୍ୟ ଆମେ ଝାଡ଼ୁ ରୋଲର୍ ଭାବରେ ବ୍ୟବହାର କରିଦିଅନ୍ତି। ଗିଜରର ସୁଇଚ୍ ବନ୍ଦ କରି ମଧ୍ୟ ଆମେ ଗାଧେଇଥାଉ, ଯେତେବେଳେ ପର୍ଯ୍ୟନ୍ତ ପାଇପ୍ରେ ଥଣ୍ଡା ପାଣି ନ ଆସିଛି। ରୋଷେଇ କରିଥିବା ଖାଦ୍ୟ ଯଦି ବଳିଯାଏ, ତେବେ ଚିନ୍ତା କରନ୍ତି ଏହାକୁ କିପରି ଅନ୍ୟ ଉପାୟରେ ପୁଣି ଥରେ ଖାଇପାରିବେ। ଯାହା କିଛି ହୋଇଯାଉ ପଛେ, ହେଲେ ଆମେ ମିଡ଼ିଲ କ୍ଲାସ୍ ମାନେ ହୃଦୟରୁ ବହୁତ ଧନୀ ହୋଇଥାଉ। ଘରେ ଯେବେ ବି କୌଣସି ସ୍ୱାଦିଷ୍ଟ ଖାଦ୍ୟ ବନାଯାଏ, ତେବେ ପଡ଼ୋଶୀଙ୍କୁ ନିହାତି ଦେଇଥାଉ ଏବଂ ଦୁଃଖ ସମୟରେ ମଧ୍ୟ ପରସ୍ପର ସାଙ୍ଗରେ ଥାଉ, ପଡ଼ୋଶୀ ଯେଉଁ ଜାତି ଓ ଧର୍ମର ହୋଇଥାଉ ନା କାହିଁକି। ଦୋକାନରେ ଜିନିଷ କିଣିବା ପରେ ବିଲ୍କୁ ତନାଘନା କରି ଚେକ୍ କରନ୍ତି। ଆପଣମାନେ ମଧ୍ୟ ମିଡ଼ିଲ କ୍ଲାସ୍ ଲୋକମାନଙ୍କର କିଛି ଭଲ ଅଭ୍ୟାସ ଯଦି ଜାଣିଛନ୍ତି, ନିହାତି ମୋତେ କମେଣ୍ଟରେ କୁହନ୍ତୁ। ଏବଂ ଆପଣମାନଙ୍କୁ ଯଦି ମୋର ଏହି କଥା ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।